ବାକି ରିଲାଏନ୍ସ ଗଲେ ଉଠା ଯେ।
ହେଁ?
ଦର୍ଶନ ଦଉଛନ୍।
କେ ଡାକୁଛ ମତେ?
ଡାଉଟ୍ ଲାଗୁଛି ସତ୍ୟ। ଆଜି ରାତି ତାଙ୍କର ଟିକେ ଆସିଯାଉଛି। ସବୁ ଭଲ। ଆମକୁ କାଁ ଖରାପ ଭାବିଲେ, ଘୃଣା କରୁଛନ୍ତି। ହଁ, ଭାବୁଛି।
ହାଟ ହେଲା ଯେ ଆମର ଏ ପାଞ୍ଚପାଲି ଏରିଆକେ ବହୁତ ସୁବିଧା ହେଲା ଆଜ୍ଞା।
କେନ୍ ପାଞ୍ଚପାଲି ଏରିଆ ଯେ?
ଏଟା ଆମର ହଳଦୀପାଲି, ବୁଦେଲଗୁମା, ବଲାରପାଲି, ବଗଡ଼ା, ଇଆଡ଼େ କୁନ୍ଦେମାଲ, ପାଖେ ପାଖେ ସମସ୍ତଙ୍କୁ ସୁବିଧା।
କାଣା ସେ ସୁବିଧା, କାଣା ସୁବିଧା ରହିଛି?
ସୁବିଧା ବୋଇଲେ ପାଖେ ବଜାର ବସଲା।
ହଁ।
ମାଇକିନା ଟୁକେଲ ଆମର ସବୁ।
ହଁ।
ସେମାନେ ସୁବିଧାରେ ଆସିକରି ନେଇ ପାରୁଛନ୍।
ହଁ।
ଘିନିକରି।
ଆଗରୁ କେନ୍ତା କରୁଥିଲ?
ଆଗରୁ ଆମେ ତୁସରା ଯାଉଥିଲୁ।
ଏବେ ଆଉ ଯିବାକେ ନାଇଁ ପଡ଼ବା?
ଏବେ ନାଇଁ ଯିବାର ନ।
ତମେ ଇନଟା ଏନେ ଘିନି ଯାଉଛ?
ଇନଟା ଏନେ ଘିନି କରି ଲୋକ ଆରାମସେ ସୁବିଧାରେ ପଲେଇ ପାରୁଛନ୍ ଘିନି କରି।
ଠିକ୍ ଅଛି। ପିଆଜ କେତେ ହେଲାଣି ବାବୁ? ହଁ, ଇଟା କହୁଛୁ ନା, ଇଟା କେନ୍ତା କାଣା?
ଏଇଟା ବୋଦିଆ ଭାଜି, ଏଇଟା ପଦ୍ମା ଭାଜି।
ଏ ପଦ୍ମା ଭାଜି।
ଆଜ୍ଞା, ଇଏ ହଉଛେ ଧୋବ ବାଲା।
ବଜାର ତ ଯେନ୍ ଦିନୁ ଆରମ୍ଭ କରିଛୁ ଆଜ୍ଞା, ସେଦିନୁ ଚାଲିଛି।
ଠିକ୍।
ହଁ।
ଆଗ କେନ୍ତା ଥିଲା?
ଆଗରୁ ତ ବେପାରଟା ହଁ, କମ୍ ଥିଲା।
କମ୍ ଥିଲା ଟିକେ।
ଏବେ ଠିକ୍ ଅଛି। ଆସ୍ତେ ଆସ୍ତେ ଯେତେବେଳେ ଟିକେ ଡେଭଲପ୍ ଚାଲିଛେ, ଏଥିନ୍ ମାର୍କେଟ ବି ଟିକେ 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 ଆଗକେ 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 ଗତି କରୁଛି।
ଆଚ୍ଛା, ଇ ଏନ୍ତା ଆଲୁ ପିଆଜ ବିକସ କି ଆର୍ କାଣା?
ନାଇଁ, ଇନେ ଖାଲି ମୁଇଁ ଏତ୍କି ବିକସି ନ।
ହଁ। ଆଗରୁ?
ମାନେ ଆମର ଇନେ ଆଲୁ ପାକେଟେ, ଆଲୁ ଦୁଇ ପାକେଟ ଆନଲେ ଉଇଲ୍ ପାକେଟେ ଆଣୁଥିଲୁ।
ଠିକ୍। ଏବେ କେନ୍ତା ହଉଛେ?
ଏବେ ଆର୍ ଟିକେ ଭଲ୍ ବେପାର ହଉଛେ।
ଏବେ ଭଲ୍ ବେପାର ହଉଛେ?
ହଁ। ଆରୁ ଆମର୍ ଖାଉଟି ବି ନିର୍ଭର କଲେନ ଏଛେନ୍ ବଜାରକେ।
ହଁ।
ଆମର୍ ପାଖର୍ ପାଖର୍ ଯାହା କିଛି, ହଁ, ସମସ୍ତେ ବଜାରକେ ନିର୍ଭର କରିଛନ୍।
ଏ ଶାଢ଼ୀ ମାନେ ଏଟା କେତେ ଦାମ? କେତେ ଲେଖାନ୍ ଏଇଟା? ଏଇଟା ଶାଢ଼ୀ ଦୁକାନଟେ ଦେଇଛନ୍। କେତେ ଦିନ ହେଲା ଆଣୁଛନ୍ ଇନକେ?
2 ବରଷ ହେଲାନ।
କେତେ?
ହଁ, ପାଇ ମାନେ କେନ୍ ଦିନ 5-10 ଖଣ୍ଡ ଏନ୍ତା ଭିତରେ ହଉଛି। ଆର୍ ଇବାକା
ଇନେ ସମ୍ବଲପୁରୀ ଶାଢ଼ୀ, ଫେନ୍ସି ଶାଢ଼ୀ ସବୁ ରଖୁଛ?
ସବୁ ମିଶିକରି।
ତମେ
ଆଜ୍ଞା।
ମୁଇଁ ରମାକାନ୍ତ ସାହୁ, ତୁସରା ମୋର୍ ଘର। ମୁଁ ଗୋଟେ ବାସନ ବ୍ୟବସାୟୀ। ପହଲା ଯେତେବେଳେ ଷ୍ଟାର୍ଟିଂ ହେଲା, ସେଦିନ ଠାରୁ ନଡ଼ିଆ ଚୁପିକିରି ବଜାରକେ ଆମେ ଆରମ୍ଭ କରିଥିଲୁ। ସେତେବେଳେ ଲୋକଙ୍କର ଟିକେ କମ୍ ଥିଲା ଆସବାର ଇଟା। ତାପରେ ଆମର ବଡ଼ ବଡ଼ ଦୋକାନ ଲାଗଲା ପରେ ଗ୍ରାହକର ରେଟ୍, ବଲାଙ୍ଗୀର ରେଟ୍ ସାଙ୍ଗେ ଇନର ରେଟ୍କେ ଯେତେବେଳେ କମ୍ପେୟାର କଲେ, ଗ୍ରାହକ ମାନେ ନିଜେ ଜାଣିଲେ ଯେ ନାଇଁ, ଆମର ବୁଦେଲଗୁମା ବଜାର ବି ବଢ଼ିଆ ରେଟ୍ରେ ମାଲ ମିଲି ପାରୁଛେ। ତ ସେବେ ବହୁତ ଲୋକ ଆସିକିରି ଇନୁ କାରବାର କରୁଛନ୍।
ଆଗେ କେତେ ଖଣ୍ଡେ ବିକ୍ରି କରୁଥିଲେ, ଏବେ କେନ୍ତା?
ଆଗରୁ ତ କମ୍ ବିକ୍ରି ଥିଲା, ବାକି ଏଛେନକା ବିକ୍ରି ବହୁତ ପରିମାଣ ବଢ଼ଲାନ। ଦୋକାନ ବି ସଂଖ୍ୟା ବଢ଼ଲାନ, ଗ୍ରାହକ ସଂଖ୍ୟା ବି ବଢ଼ଲାନ। ଆସୁଛେ ଏନ୍ତା 30-40 ହଜାର ଟଙ୍କା ପର ୱିକ୍ ବିକ୍ରି।
ୱିକ୍।
ଗୋଟେ ଥିଲା, ସକାଳ ବହୁତ ହେଇଗଲାଣି। ଲମ୍ବା ନା ସେଟା।
ହଁ।
ଏକଲା ଯେନ୍ ବେନିଫିଟ୍।
ଆମର ଗାଁର ସାପ୍ତାହିକ ବଜାର ବସଲାକେ ଆମକୁ ବହୁତ ଖୁସି ଲାଗଲା। ଆର୍ ଆମକୁ ବହୁତ ସୁବିଧା ବି ହେଇପାରୁଛି।
କାଣା ସୁବିଧା ହେଇଛେ?
କାଣା କି ଆଜ୍ଞା, ଆମେ ଦେଖୁନ୍, ଆଗରୁ ଆମେ 7-8 କିଲୋମିଟର ବଜାର ଯିବାକୁ ପଡୁଥିଲା। ଆମେ ଯାଇ ବି ନାଇଁ ପାରୁଥାଇ। ଆଛିନ୍ ଆମେ ଆରାମସେ 8 ଦିନ ଥରେ ଆସୁଛୁ। ଭଲ ଭଲ ପନିପରିବା ପାଇପାରୁଛୁ। ଆଉ ଖାଇ ବି ପାରୁଛୁ। ଆଜି ବହୁତ ଖୁସି।
ବୋଲେ ଯିବାଟା ଆଗକେ ବାହାରକେ ଖାଇ ନାଇଁ ପଡ଼ବା?
ଆଜ୍ଞା, ନାଇଁ ଯିବା ପଡ଼େ, ଆମେ ଏଇଠି ଆସୁଛୁ।
ଇନେ ସବୁ ପ୍ରକାର ଜିନିଷ ମିଳୁଛି?
ଆଜ୍ଞା।
ମିକ୍ସଚର ଆଇଟମ୍ ଆଜ୍ଞା।
ଆଚ୍ଛା, ଏଇଟା କାଣା, କାଜୁ?
କାଜୁ ବିସ୍କୁଟ। ମୋରଟା କିଛି ନାଇଁ ହେଲା ବି ହାରାହାରି 8 ବର୍ଷ ହେଲା ଏଇ ଜାଗାରେ। ବେପାର ମୋର ଲାଗି ଭଲ ଅଛି ଆଜ୍ଞା।
ଭଲ ଅଛି।
ଆଗ ବି ଭଲ ଥିଲା, ଇହାଦେ ବି ଭଗବାନଙ୍କର ଦୟାରୁ ଭଲ ଅଛି।
ହଁ, ତମେ ବରଷ 7-8 ହେଲାଣି ଏଇନେ ଦୋକାନ ଦେଇଛ?
8 ବର୍ଷ ହେଲା ଆଜ୍ଞା।
8 ବର୍ଷ ହେଲା।
କଣ୍ଟିନ୍ୟୁ। ଆଗ ଏନ୍ତା ହଉଥିଲା 4-5 ହଜାର। ଇହାଦେ 1000 2 ବଢ଼ିଛେ।
ପଣା, ଆଠୁ ପଣା।
ହଁ, ଏଇଟା କାଣା ଆଣିଛ?
ବନା।
ର ର ର ଇ।
ଏଟା ହେଇଗଲାନ, 10-15 ପାଲି ହେଇଗଲାନ।
ଗୋଟେ ପାଲିରେ କେତେ ବିକଛ?
ଆଜି 1500, 2000।
ବୋଲେ
ସାଉଣ୍ଡ ନି ହେବା ଟିକେ ଖାଲି।
ବହୁତ ସାଉଣ୍ଡ।
ତ ଆଜି ନାଇଁ ନ।
ନା, ଆଜି ନାଇଁ ନ।
କାଣା?
ଇନେ ତମେ ବରା ଦୋକାନଟେ ଦେଇଛ, କେବରୁ ଦେଇଛ? କେନ୍ତା ହାଟକେ ହାଟ କେନ୍ତା ବିକ୍ରି ହେସି? ଷ୍ଟାର୍ଟିଂ ଦେଇଛ। ଆଗ କେନ୍ତା ଥିଲା, ଏବେ କେନ୍ତା ଅଛି? ଏବେ ଠିକ୍ ଅଛି। ତମେ ହଁ ହେଲା କେନ୍ ସବୁ ବଜାର ସମାନ ଏବେ ଠିକ୍, କିନ୍ତୁ ଲୋକ ବଢ଼ୁଛନ୍, ବଜାର କି ଲୋକ ଅଧିକା ଆସୁଛନ୍।
ଦୋକାନ ବଢ଼ି ଯାଉଛେ, ଦୋକାନ ବି ବଢ଼ିଛେ। ଗୋଟେ ଦୁଇଟା ଥିଲେ ସିନା ଆର୍ ରେସ୍ ବିକ୍ରି ହେତା।
ହଁ, ବୋଲେ ସକାଳ 8 ବଜେ କି 7 ବଜେରୁ ଆସ, 11 ବଜେ। ଠିକ୍।
ଫେର୍ ଡାକୁନ୍ ନାଇଁ ଆଜ୍ଞା, ଆମେ ଦେଶୀ।
ନାଇଁ ଦେଖି, ଆଡ଼େ ଧ୍ୟାନ ନାଇଁ ଦେଇ। ମୁଇଁ ତମକୁ ହେରୁ ଦେଖିଲି, ଦୁରିଆରୁ ଦେଖୁଛେଁ।
ସାର୍, ମୋ ନାଁ ହେଉଛି ସତ୍ୟନାରାୟଣ ବଡ଼େଇ, ଗାଁ ହେଉଛି ବୁଦେଲଗୁମା। ଏ ଯେଉଁ ରିଲାଏନ୍ସ ଥ୍ରୋରୁ ଏଇ ବଜାରଟା ଆରମ୍ଭ ହେଇଥିଲା, ଏଇଟା 2013-14 ମସିହାରୁ ଆରମ୍ଭ ହେଇଥିଲା। ତ ସେ ଟାଇମ୍କେ ଇନଫ୍ରାଷ୍ଟ୍ରକ୍ଚର ବି ନେଇଥାଇ ଆଉ ଲୋକମାନେ ବି ଏତେ ମାନେ କମ୍ ଜଣାଶୁଣା ଥିଲେ, କମ୍ ହେଉଥିଲା।
ବେପାର ହଉଥିଲା, ବେପାର ସେ ଟାଇମ୍କେ ହଉଥିଲା ଆଜ୍ଞା। 3-4 ବର୍ଷ ଗଲା ପରେ ଯେତେବେଲେ ଆମର ଇନଫ୍ରାଷ୍ଟ୍ରକ୍ଚର ହେଲା, ତାପରେ ଆଜ୍ଞା 5 ବର୍ଷ ପରେ ଆମର ହ୍ୟାଣ୍ଡ ଓଭର କରୁ ଆମେ ପଞ୍ଚାୟତକେ ନେଇଗଲେ। ପଞ୍ଚାୟତ ଆପଣ ବିଶ୍ୱାସ 5000 ଟଙ୍କାର ଯେନ୍ ଡାକ ଥିଲା, ସେଟା ବର୍ତ୍ତମାନ 36,100 ଟଙ୍କାକେ ଗଲାନ। ସେ ଡାକଟା, ବଜାର ଡାକ ଚାଲିଛେ। ଆଉ ମାନେ ଆଗରୁ ଯେନ୍ ହିସାବେ ଆମର ଥିଲା, କିଛି ନେଲେ ବି 3 ଗୁଣା ପଇସା ମାନେ ଏବେ ମାନେ ବଜାର ବଢ଼ିଗଲାନ। ଆର୍ ସମସ୍ତେ ବଢ଼ିଆ ଇନକମ୍ କରୁଛନ୍। ଆଉ ଆମର ଗାଁ ଗହଳି ଯେନ୍ ପନିପରିବା ହଉଛେ, ସେମାନେ ଡାଇରେକ୍ଟ ଆମର ବଜାରକେ ଆଣିକି ବିକି ପାରୁଛନ୍। ଆର୍ ମା ଭଉଣୀମାନେ ଯେନ୍ ଦୁରିଆ ଯାଉଥିଲେ ବଜାର କରି, ସେମାନେ ଏଛେନ୍ ଏଇନେ ଖୁସିରେ କରିପାରୁଛନ୍। ଯାହାକି ପଇସା 500 ଟଙ୍କା ଦେଇଦେଲେ ବାପା ମାନେ ଯାଉଥିଲେ ବାଟ ମଦ ପାନ ପିଇକରି ସେ ପଇସାକେ କମ୍ ବଜାର କଲେ ବି ସେ ପଇସା ସରାଇ ଦଉଥିଲେ। ତା ନିଜେ ଲେଡ଼ିସ୍ ମାନେ ଆସିକରି ବଜାର କରିପାରୁଛନ୍। ଏଟା ନୂଆ ଖୁସି ଖବର ଏଇନା ସମସ୍ତେ ଆରାମସେ ନେଇକରି ମାନେ କଞ୍ଚା ପନିପରିବା ଭଲସେ ପାଇପାରୁଛନ୍। ତାର ଆଗକୁ କିଛି ନି ହେଲେ ବି 2-3 ଲାଖ ହଉଥିଲେ ବି, ଏବେ କିଛି ନି ହେଲେ ଆଜ୍ଞା 7-8 ଲାଖ ଟଙ୍କା ହେଲାନ ଟଙ୍କା ଆଜ୍ଞା। କିଛି ନି ହେଲେ ବି ଆଜ୍ଞା ଆମର ଯେନ୍ 100% ଯିବାର ଚାଲିଥିଲା, ଏଛେନ୍ କିଛି ନି ହେଲେ ବି 60%ରୁ 70% ବନ୍ଦ ହେଇଗଲାନ।
ପିଲାମାନେ ଇନେ ବେପାର କରୁଛନ୍।
ଆଜ୍ଞା, ଇ ଜାଗାକେ ଦେଖୁନ୍ ଆଜ୍ଞା, ଯେନ୍ତା ସୁବିଧା ଅଛି ଇନେ ଦେଖୁନ୍, ଜଳ ପାନୀୟ ଜଳର ଟିକେ ଟିକେ ସୁବିଧା ହେବାର କଥା। ପରାମର୍ଶ ଆମେ ତାମାନେ ପଞ୍ଚାୟତକେ ଲେଖିକି ଦେଇଛୁ ବି, ଆଉ ସେଟା ନାଇଁ କରବାର ଦେଲି। ଆରୁ ଯେନ୍ଟା ତ ଅଛେ ମାନେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଟିକେ ଖରାପ ହେଇଯାଉଛେ, ପଞ୍ଚାୟତ ଲେଭେଲରେ ବି ଆମେ ଆପ୍ଲିକେସନ୍ କରିଛୁ, ଯେନ୍ଟା ମାନେ ରିପେୟାରିଂ ହେବାର ଦରକାର, ସେଟା ରିପେୟାରିଂ ହେବାର କଥା, ହେଲେ ଲୋକଙ୍କର ସୁବିଧା ହେଇପାରବା।
ଏବେ
ନାଇଁ, ଆଗରୁ ଏକା ଏତେ ଥିଲା ଆଜ୍ଞା, 120ଟା ଏଇଟା କରାହେଇଥିଲା, ସମସ୍ତେ ସବୁ ସେନ୍ତା ଏକା ଅଛେ। ଆରୁ ମାନେ ଏଇଟା ଆଜବେଷ୍ଟର ନାଇଁ, ଏବେ ଆଜବେଷ୍ଟର ହେଇକି ସବୁ ତାମାନେ ରିପେୟାର ବି ଭଲ ଅଛି ଆଜ୍ଞା। ନାଇଁ, ଲୋକଙ୍କ ଲାଗି ଏତେ ସନ୍ଦେଶ, ସମସ୍ତେ ତାମାନେ ନିଜେ ଚାଷବାସ ବି କରୁନ୍, ଏ ବଜାର ନିଜର ବଜାର ଆନିକରି ଆରାମସେ ବିକି ବି ପାରବେ। ତାର ବଦଲା ଯିଏ ଯଦି ଆଲୁ ଉଇଲ ଯଦି କରିଥିବା, ଟମାଟୋ ବାଇଗଣ କରବେ, ସେମାନେ ଇନେ ବିକି ଦେଇକରି ଅଲଗା ସାମାନ ନେଇକରି ସେମାନେ କିଣିକରି ଖାଇପାରବେ।
ମାନେ ନିଜେ ସ୍ୱାବଲମ୍ବୀ।
ନିଜେ ସ୍ୱାବଲମ୍ବୀ ହେବା ଲାଗି ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଆର୍ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ ଆରୁ ଇନେ ଚଲିପାରନ୍, ବଜାରରେ ଆରାମସେ ଚଲିପାରନ୍।
ବଜାର ତ ବହୁତ ସକାଳୁ ବସି, ଖରା ମାସ ହେଇଗଲାନ ଯେନ୍ତା ବଜାର ସକାଳ ସକାଳ ବସୁଛେ, କିନ୍ତୁ 11 ବଜେ ତକ୍ ବସୁଛି ବଜାର। ଆରୁ
ତାପରେ
ହଁ, ତାପରେ ବନ୍ଦ ହେଇଯାଏସି। ତାପରେ ଆମର ଇନର୍ ପାଖର ପାଖର ଲୋକମାନେ ବି ସମସ୍ତେ ସହଯୋଗ ପାଇପାରୁଛନ୍ ଏଇ ବଜାର ହେବାର ଦ୍ୱାରା।
ମୁଇଁ ଏ ବର୍ଷ ଆଜ୍ଞା 5 ବର୍ଷ ହେଲା ବଜାରରେ ବସୁଛେ। ଏଥିରେ ଏ ବଜାରରେ ଆଜ୍ଞା ଷ୍ଟଲ୍ର ବ୍ୟବସ୍ଥା ଅଛି, ଆଉ ଲେଡ଼ିଜ୍ ମାନେ ବେଶୀ ପରିମାଣରେ ଆସନ୍। ଏ ବଜାର 8 ବଜେ ଆରମ୍ଭ ହେସି, 11 ବଜେ ବଜାର ପ୍ରାୟ ସରିଯାଏସି। ଏ ବଜାରରେ ବ୍ୟବସ୍ଥା ଲୋକମାନେ କାଣା ହଉଛି ଆଜ୍ଞା, ଲାଟ୍ରିନ୍ ଯୋଡ଼େ ନଥିବାରୁ ଅସୁବିଧାରେ ଭୁକ୍ତ ହଉଛନ୍, ବେପାର ବି ତାରମାନେ ଅସୁବିଧାରେ ପଡ଼ୁଛନ୍, ବନ୍ଦ କଟାକେ ଯାଉଛନ୍ ସେମାନେ ଝାଡ଼ା ଫାଡ଼ା ଅସୁବିଧା ହେଲେ। ବାକି ବଜାରରେ ନଳକୂଆ ବି ଅଛି, ଆଉ ବାକି ଅନ୍ୟ ସୁବିଧା କିଛି ଭଲ ଭାବରେ ଅଛି।
ଟଏଲେଟ୍ର ବ୍ୟବସ୍ଥା ହେଲେ ଭଲ ହେତା।
ହଁ, ଟଏଲେଟ୍ର ଦୁଇ ତିନିଟା ବ୍ୟବସ୍ଥା ହେଲେ ସମସ୍ତେ ତାରମାନେ ବେପାରୀମାନେ ଉପକୃତ ହେତେ।
ହଁ, ସବୁ ତ ଘିନଲୁ।
ଦେଓଗାଁ ବ୍ଲକର ମହଲେ ଗ୍ରାମ ପଞ୍ଚାୟତର ବୁଦେଲଘୁମା ଠାନେ 2017 ମସିହାରେ, ଆଜିକି ପ୍ରାୟ 10 ବର୍ଷ ପାଖାପାଖି ହେଇଗଲା, ଗୋଟିଏ ସାପ୍ତାହିକ ବଜାର ସେ ଅଞ୍ଚଳର ଜନସାଧାରଣ, ବିଶେଷ କରି ବୁଦେଲଗୁମା ଗାଁ ଏବଂ ରିଲାଏନ୍ସ ଫାଉଣ୍ଡେସନର ସହାୟତାରେ ଆରମ୍ଭ କରାହେଇଥିଲା। ପ୍ରଥମେ ପ୍ରଥମେ ବହୁତ କଷ୍ଟ ସେ ବଜାରଟା ଚାଲିଲା, କିନ୍ତୁ ଆଜି ଯଦି ଆପଣ ବଜାରକେ ଯିବେ, ଆପଣ ଖୁସି ହେଇଯିବେ। ଆଜି କମ୍ ସେ କମ୍ ବଜାରକେ 150ରୁ 200 ତାମାନେ ଦୋକାନ ବଜାର ସବୁ ଆସୁଛେ। ସ୍ଥାନୀୟ ଅଞ୍ଚଳରେ ଯେତେ ସବୁ କୃଷି ପନିପରିବା ଉତ୍ପାଦିତ ହେଉଛି, ସବୁ ସେ ଜାଗାରେ ବିକ୍ରି ବଟା କମ୍ ମୂଲ୍ୟରେ ଲୋକେ ପାଉଛନ୍। ତାର ସହିତ ଲୋକମାନେ ଯେନ୍ଟା ବଜାର ଲାଗି ତୁସରା କିମ୍ବା ଅର୍ଜୁନପୁର କିମ୍ବା ବଲାଙ୍ଗୀର ଆଇତେ, ସେଗୁଡ଼ାକ ସେମାନେ ସେ ଜାଗାରେ ବିକ୍ରି ବଟା କରିପାରୁଛନ୍। ଲୋକେ ସୁବିଧାରେ ସେ ତାର ଦ୍ୱାରା ତାଙ୍କର ସମୟ ମାନେ ସେମାନେ ପାଇପାରୁଛନ୍। ବଜାର ବସବାର ଦ୍ୱାରା ସ୍ଥାନୀୟ ଯୁବକମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରୁଛନ୍ ଏବଂ ସେମାନେ ଦୁଇ ପଇସା ରୋଜଗାର ବି କରିଛନ୍। ଏବଂ ରିଲାଏନ୍ସ ଫାଉଣ୍ଡେସନ୍ ସହାୟତାରେ କିଛି ଭିତ୍ତିଭୂମିର ବିକାଶ ହେଇଥିଲା ଏବଂ 2018-19 ବେଳକୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନା ମେହେର ଯେତେବେଳେ ଥିଲେ, ସେ ଭିତ୍ତିଭୂମି ଯେତେବେଳେ ପ୍ରାୟ ଟିକେ ନଷ୍ଟ ହେଇଯାଇଥିଲା, ତାର ମରାମତି ଲାଗି 10 ଲକ୍ଷ ଟଙ୍କା ଦିଆଯାଇଥିଲା। ଭିତ୍ତିଭୂମି ବର୍ତ୍ତମାନ ଠିକ୍ ହିସାବରେ ଅଛେ। ପାନୀୟ ଜଳର ଲାଗି ନଳକୂଆଁ ଗୋଟେ ଦୁଇଟା ବି ବ୍ୟବସ୍ଥା କରାହେଇଛେ। କିନ୍ତୁ ମୋର୍ ମତରେ ଯେହେତୁ ବଜାରଟା ଧୀରେ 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 ବର୍ଷକୁ ବର୍ଷ ଆଉ ଟିକେ ବଢ଼ୁଛେ, ବଜାର ଗୁଡ଼ାକ ଆଉ ଟିକେ ଚାଲିଛେ, ଦୋକାନ ବଜାର ଆହୁରି ଅଧିକା ହେଉଛେ, ଭିତ୍ତିଭୂମିର ଆହୁରି ବିକାଶ ରହିଛି। ଏ ଦିଗରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମହଲେଇ, ପଞ୍ଚାୟତ ସମିତି ଦେଓଗାଁ, ଜିଲ୍ଲା ପରିଷଦ ବଲାଙ୍ଗୀର ତଥା ସ୍ଥାନୀୟ ବିଧାୟକ କଳିକେଶ ନାରାୟଣ ସିଂହଦେଓ ଏବଂ ସ୍ଥାନୀୟ ସାଂସଦ ସଙ୍ଗୀତା ସିଂହଦେଓଜୀ, ଏ ସମସ୍ତେ ମାନେ ସହଯୋଗର ହାତ ବଢ଼ାବାର କଥା। କାହିଁକି ବୋଲେ ଗୋଟେ ବଜାର ଯେନ୍ ଅଞ୍ଚଳରେ ହେଉଛି, ସେ ତାର ଦ୍ୱାରା ସେ ଅଞ୍ଚଳର ଲୋକଙ୍କର ଅର୍ଥନୈତିକ ବିକାଶ ହେଉଛି।
ଏବଂ ଆମର ଜିଲ୍ଲାରେ ବିଶେଷ କରି ସେ ଅଞ୍ଚଳରେ ଯେନ୍ ଭାଇମାନେ କିଛି ଦାଦନ ଯାଉଥିଲେ, ସେମାନେ ବିଭିନ୍ନ ଜାଗାରୁ, ଉଦାହରଣ ସ୍ୱରୂପ କଳାହାଣ୍ଡିରୁ ହଳଦୀ ଏବଂ ରାହାଡ଼, ମୁଗଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସେ ଅଞ୍ଚଳରୁ କ୍ରୟ କରିକିରି ଆଣିକରି ଏ ଅଞ୍ଚଳରେ ବିକୁଛନ୍। ସେତାର ଦ୍ୱାରା ସେମାନେ ଦୁଇ ପଇସା ପାଉଛନ୍। ଯେନ୍ ଦାଦନ ଯାଉଥିଲେ ତାମିଲନାଡ଼ୁ କିମ୍ବା ହାଇଦ୍ରାବାଦକେ, ସେଟା ବି କିଛି କାଂଶରେ ବନ୍ଦ ହେଇଛେ। ଇତାର ଯଦି ଆହୁରି ଭିତ୍ତିଭୂମିର ଯଦି ବିକାଶ କରାଯାଏତା ବା ତାର ଉପରେ ଯଦି ଫୋକସ୍ କରାଯାଏତା, ରାଜ୍ୟ ଏବଂ କେନ୍ଦ୍ର ସରକାର ଆମର DRDକେ ଦେଉଛି, ତାର ଜରିଆରେ ବି ବିକାଶ କରାଯାଇପାରିବା, କିଛି ଭିତ୍ତିଭୂମିର ବିକାଶ କରାଯାଇପାରିବା। ସମସ୍ତଙ୍କୁ ନିବେଦନ, ଯେହେତୁ ସେଟା ଅର୍ଥନୀତିରେ ସାହାଯ୍ୟ ହେଉଛି, କେବଳ ଦେଓଗାଁ ବ୍ଲକର ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲାର, ଯେହେତୁ ତାର ପାଖରେ ଆପଣଙ୍କର ପଡ଼ୋଶୀ ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲା ରହିଛେ, ସେ ଅଞ୍ଚଳର ଲୋକେ ବି କିଛି ଉପକୃତ ହେଉଛନ୍। ମୁଁ ବିନମ୍ରତାର ସହିତ ଅନୁରୋଧ କରମି ଜିଲ୍ଲା ପ୍ରଶାସନକେ ଏବଂ ଆମ ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସକ ବନ୍ଧୁମାନଙ୍କୁ, ସମସ୍ତେ ଆସୁନ୍, ଏକ ହେଇକରି ଆମେ ବୁଦେଲଗୁମା ବଜାରର ବିକାଶ ଲାଗି ସମସ୍ତେ ଚେଷ୍ଟା କର୍ମା।